କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ଯୋଗାଯୋଗର ସୁବିଧା ପାଇଁ ବୈତରଣୀ ନଦୀରେ 2016 ମସିହାରେ ଆରମ୍ଭ ହୋଇଥିଲା ବାତ ଆମ୍ବ ପୋଲ। କିନ୍ତୁ ଇତିମଧ୍ୟରେ 9 ବର୍ଷ ବିତିଯାଇଥିଲେ ମଧ୍ୟ ପୋଲ କାମ ସରିବାର ନାଁ ଧରୁନି। ଫଳରେ ଏବେ ପାଞ୍ଚଟି ପଞ୍ଚାୟତର ଲୋକେ ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ବୈତରଣୀ ନଦୀ ପାର ହେଉଛନ୍ତି। ନିର୍ମାଣ କାର୍ଯ୍ୟର ମନ୍ଥରତାକୁ ଦେଖି ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ତିନୋଟି ଜିଲ୍ଲାର ଲୋକଙ୍କ ଯାତାୟାତର ସୁବିଧା ପାଇଁ 2016 ମସିହା ନଭେମ୍ବର 24 ତାରିଖରେ ପୋଲ ନିର୍ମାଣ ପାଇଁ ସରକାର ଚୁକ୍ତିନାମା କରିଥିଲେ। 520 ମିଟର ଲମ୍ବ ପୋଲ ପାଇଁ 31 କୋଟି 95 ଲକ୍ଷ ଟଙ୍କାର ଅଟକଳ କରାଯାଇ ଟେଣ୍ଡର ପ୍ରସ୍ତୁତ ହୋଇଥିଲା। 2019 ମସିହା ଅକ୍ଟୋବର 23 ତାରିଖରେ ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଚୁକ୍ତିନାମା କରିଥିବା ଠିକାଦାର 12ଟି ପିଲାର କାମ ସମ୍ପୂର୍ଣ୍ଣ କରିଥିବା ବେଳେ ପୋଲ କାମ ବନ୍ଦ କରିଦେଲେ। ବାରମ୍ବାର ଦାବି ପରେ ପୁଣି ଥରେ କାମ ସମ୍ପୂର୍ଣ୍ଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏକ ଠିକା ସଂସ୍ଥା ଟେଣ୍ଡର ଜରିଆରେ କାମ କରିବାକୁ ସରକାର ସହିତ ଚୁକ୍ତିନାମା କରିଥିଲେ। ମୋଟ 14 କୋଟି 30 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇ 2022 ଜୁଲାଇ 5 ତାରିଖରେ ଠିକାଦାରଙ୍କ ସହିତ ଚୁକ୍ତିନାମା କରାଯାଇଥିଲା। 2024 ଜାନୁଆରୀ 4 ତାରିଖ ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ ବୋଲି ଚୁକ୍ତିନାମାରେ ରହିଥିଲା। ମାତ୍ର ମନ୍ଥର ଗତିରେ କାମ ଚାଲିଥିବାରୁ କାମ ସରିବାର ନାଁ ଧରୁନି।
ଏ ଯେଉଁ ବ୍ରିଜ୍ ଆଜିକି 2016 ମସିହାର ଶୁଭାରମ୍ଭ ହେଇଥିଲା, ଇଏ ବିତି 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 ଗୋଟେ କମ୍ପାନୀ କରିପାରିଲାନି, ଇଏ ପଳେଇଗଲା। ଇଏ ଦୁଃଖର କାହାଣୀ କଥା। ତାପରେ ବିରଜା କମ୍ପାନୀ ଆସିକି ପହଞ୍ଚିଛି। କେଜାଣି ଆମର ବାପ ହିସାବ 14 ପୁରୁଷ ସେ ମରିକି ମାଟିରେ ମିଳେଇଲେନି। ଇଏ ଆମକୁ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଏମିତି କାମ ହେଲେ ତ ଏ ବର୍ଷ କ'ଣ, ଦୀର୍ଘ ଏ 5 ବର୍ଷ ଗୋଟେ ଟର୍ମରେ ବି ଏ କାମ ହେଇପାରିବନି। ଏମିତି ବି ଷ୍ଟାଫ୍ ଏମାନଙ୍କ ପାଖରେ ନାହାନ୍ତି। ଏ ବାରମ୍ବାର ରାସ୍ତା କରୁଛନ୍ତି, ବାରମ୍ବାର ଆମ ନଈର ପାଣି ଆସୁଛି, ଏ ରାସ୍ତା ସବୁ ଭାଙ୍ଗି ଯାଉଛି, ବିଲ୍ ଉପରେ ବିଲ୍ କରି ଚଳୁଛନ୍ତି। ୟାଙ୍କ ପାଖରେ ଗୋଟେ ଛାତ ପକେଇଲା ଭଳିଆ ଲୋକ ନାହାନ୍ତି। 10 ଜଣ 15 ଜଣ ସମୁଦାୟ ଲୋକ ଅଛନ୍ତି। ଏମିତି ସ୍ଲୋ ଭାବରେ କାମ ହେଲେ ସରକାର କଥା ଯେଉଁ ଦେଇଛନ୍ତି ମାର୍ଚ୍ଚ ମାସ ସୁଦ୍ଧା, ଏ ତ ମାର୍ଚ୍ଚ ମାସ କ'ଣ, ଏ 5 ବର୍ଷରେ ବି ସରିପାରେ।
ପୋଲ ପାଇଁ ଅପେକ୍ଷା ରହି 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 ପ୍ରାୟ ଲୋକ ଏଠି ମରିଗଲେଣି। ଯାହାକି ଆମେ ପୋଲ ଏପର୍ଯ୍ୟନ୍ତ କେହି ଆଖି ଆଗରେ ଆସୁଛି ହବ କି ନ ହବ ବୋଲି ବିଶ୍ୱାସ ହିଁ କରିପାରୁନାହାନ୍ତି। ତାପରେ ଲେବର ଅଳ୍ପ ଆସିକି ଗୋଟେ କାମ କରୁଛନ୍ତି। ଇଏ ଗୋଟେ ଯେମିତି କହିବ ଲୋକାଲ ଛାତ ଗୋଟେ କେଉଁଠି ପଡ଼ୁଛି, ଏ 15-20 ଜଣ ଯାଇକି ଗୋଟେ ଛାତ ପକାଉଛନ୍ତି। ଆଉ ତେଣୁ କରିକି ଟିକେ ଯଦି ବେଶୀ ଲୋକ ମେଜରିଟିରେ କାମଟା ଚାଲନ୍ତା, ଭଲ ଲାଗନ୍ତା। ଆଉ ଆମେ ହଇରାଣ, ବହୁତ ହଇରାଣ ହେଉଛୁ ଯେ କି ପାଖରେ ଆମର 2 କିଲୋମିଟର ରାସ୍ତା, ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ କି ଯାଇକି ଆମେ ଟିକେ ଟ୍ରିଟମେଣ୍ଟ ହୁଅନ୍ତୁ। ଗୋଟେ କଲେଜ ଅଛି ବି ସୁଦ୍ଧା ପିଲାମାନେ ଆମର ଏପଟରୁ ସେପଟିକି ଯାଇକି କଲେଜରେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ବହୁତ ନାହିଁ ଅସୁବିଧା, ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଆମ୍ବୁଅ ବାତୁଅ ସେତୁ ଯଦି ନିର୍ମାଣ ଶେଷ ହୁଅନ୍ତା କି ପୁନର୍ଗଠନ ହେଇଯାଆନ୍ତା, କିନ୍ତୁ ଆମର ଏଠିକାର 5 7ଟା ପଞ୍ଚାୟତ ଏବଂ ବାତୁଅର 5 7ଟା ପଞ୍ଚାୟତ ଏମାନେ ଉପକୃତ ହୁଅନ୍ତେ। ଏବଂ ଆମ୍ବୁଅର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ବାତୁଅ କଲେଜକୁ ଯାଇପାରୁନାହାନ୍ତି। ଏଇ ସେତୁଟି ଯଦି ହୁଅନ୍ତା, ଏଠିକାର ଶହ ଶହ ପିଲା ଯାଇକି ବାତୁଅ ଏବଂ ବରପଦାରେ ପାଠ ବି ପଢ଼ିପାରନ୍ତେ। ସେପଟେ ଆମର ବରପଦା ମେଡ଼ିକାଲ ଏବଂ ଘସିପୁରା ମେଡ଼ିକାଲ, ସେଠି ବି ଏପଟର ଯେଉଁ ରୋଗୀମାନେ ହନ୍ତସନ୍ତ ହେଇକି ମରିଯାଉଛନ୍ତି, ସେମାନେ ବି ଯଦି ଏଇ ସେତୁ ନିର୍ମାଣ ହୁଅନ୍ତା, ଏମାନେ ଯାଇକି ସେ ମେଡ଼ିକାଲରେ ପହଞ୍ଚି ପାରିଲେ ନିଜେ ବି ଭଲ ହେଇପାରନ୍ତେ। ଏଇ ପୋଲ ଯେହେତୁ ନିର୍ମାଣ ନ ହେଇପାରୁଛି, ଆମେ ଏଠି ଆନନ୍ଦପୁର ପୋଲ ଦେଇକି ଯିବାକୁ ପଡ଼ୁଛି ଏବଂ 40ରୁ 50 କିଲୋମିଟର ବାଟ। ଏବଂ ବିରଜା କମ୍ପାନୀ ଏଇ ଯେଉଁ ପୋଲ ତିଆରି କରୁଛି ଏବଂ କେତେ ଟଙ୍କାରେ ପୋଲ କରୁଛି, ତାର ଗୋଟେ ଫଳକ ବି ଏପର୍ଯ୍ୟନ୍ତ ଏ ପୋଲ ପାଖରେ ସେ ମାରିପାରୁନାହିଁ।
ଘସିପୁରା ବ୍ଲକ ବାତ ଅଞ୍ଚଳରୁ ହାଟଡିହି ବ୍ଲକ ଆମ୍ବ ଅଞ୍ଚଳକୁ ଯୋଗାଯୋଗ ପାଇଁ ବାଧକ ସାଜିଛି ବୈତରଣୀ ନଦୀ। ଏହି ପୋଲ କାମ ସମ୍ପୂର୍ଣ୍ଣ ହେଉନଥିବାରୁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଭରା ନଈରେ ଡଙ୍ଗାରେ ବୈତରଣୀ ନଦୀ ପାର ହେଉଛନ୍ତି। ଆମ୍ବ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ବାତ ଅଞ୍ଚଳରେ ଥିବା ଦୁଇ ଦୁଇଟି କଲେଜରେ ପଢୁଥିବା ବେଳେ ପୋଲ ନଥିବାରୁ ଡଙ୍ଗାରେ ନଦୀ ପାର ହୋଇ କଲେଜ ଯାଇଥାନ୍ତି। ବର୍ଷା ଦିନେ କଲେଜ ଯାଇନପାରି ନାନା ଅସୁବିଧା ଭୋଗନ୍ତି। ପୋଲ ନଥିବାରୁ 10 କିଲୋମିଟର ଦୂର ଯାଜପୁର ରୋଡ ଯିବା ପାଇଁ ହେଲେ ଆନନ୍ଦପୁର ଦେଇ 50 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଲୋକେ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଥିବାରୁ ଅସନ୍ତୋଷ ତେଜିବାରେ ଲାଗିଛି। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରି କିପରି କାର୍ଯ୍ୟରେ ଅଗ୍ରଗତି ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ 16ରୁ 26 ମସିହା ଆସିକି ପହଞ୍ଚିଲା। ଏଥର ଡିଷ୍ଟାନ୍ସ 10 ବର୍ଷ ହେଲା ଆଜ୍ଞା। 10 ବର୍ଷ ଭିତରେ ପୋଲ ଚାଲିଛି, ଚାଲିଛି, ଚାଲିଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆରମ୍ଭ ହେଲା ପୋଲ, ଆମର ରୟାଲ କମ୍ପାନୀ ଆରମ୍ଭ କରିଥିଲା।
ସେ 2 ବର୍ଷ କାମ କଲା ପରେ ବିଫଳ ହେଇଗଲା। ତାପରେ ପରେ ଆମର ବିରଜା କନଷ୍ଟ୍ରକ୍ସନ୍ ଆସିକି ଏଠି କାମ ଆରମ୍ଭ କଲା। ସେ କାମ କଲା ଯେ ବହୁତ ଧୀର ମନ୍ଥର ଗତିର କାମଟା ସେ ଚଲେଇଛନ୍ତି। ଲୋକ ପଚାରିବାରୁ, ଜନସାଧାରଣ ସବୁ ପଚାରିବାରୁ କହୁଛନ୍ତି କାମ ହେଇଯିବ, କାମ ହେଇଯିବ, କାମ ହେଇଯିବ, ଏମିତି କହି କହି ଗଡ଼େଇ ଗଡ଼େଇ ଚାଲିଛନ୍ତି। ଲୋକ ବେଶୀ ନାହାନ୍ତି। କଲେଜ, ମେଡ଼ିକାଲ ଏଇ ନଈ ସକାଶେ କିଛି ଆମର ସଂଯୁକ୍ତ ହେଇପାରୁନି। ଲୋକ ବହୁତ ସମସ୍ୟାର ସମାଧାନ ହେଇପାରୁଛନ୍ତି। ଏପଟେ ଆମର ଭଦ୍ରକରୁ ଡାଇରେକ୍ଟ ଯାଜପୁର ଆଡ଼କୁ କନେକ୍ସନ୍ ଏଇ ରୋଡ଼ଟା, ଯେଉଁ ପୋଲଟା ହେବା ଫଳରେ ହେଇଯାଇଥାନ୍ତା, କିନ୍ତୁ ଲୋକମାନେ କ'ଣ 50 କିଲୋମିଟର ବୁଲିକି ସେପଟେ ଦେଇ ଯାଉଛନ୍ତି।
ଯିଏ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କ ସହିତ କଥାବାର୍ତ୍ତା ବି, ଆଉ ଦରକାର ଯଦି ପଡ଼ିବ ମୁଁ ବି ନିଜେ ଫିଲ୍ଡକୁ ଯାଇକି ଟିକେ ଭିଜିଟ୍ କରିଦେବି। ଆଉ ତା ମାନେ ଏବେ କେଉଁ କଣ୍ଡିସନ୍ ଅଛି, କେମିତି କଲେ ଆମେ ତାକୁ ଆଗେଇ ନେଇପାରିବା, ସେଇ ହିସାବରେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ତା ଉପରେ ଏକ୍ସପେଡାଇଟ୍ କରିବା ପାଇଁ ବି ମୁଁ ଡିପାର୍ଟମେଣ୍ଟ ସହିତ ବି କଥା ହେଇଯିବି। ପ୍ଲସ୍ ଆମେ ଗ୍ରାଉଣ୍ଡ ଲେଭେଲରେ ବି ଦେଖିଦେବା, ମାନେ ଷ୍ଟ୍ରକ୍ଚରାଲ ଇସ୍ୟୁ ରହୁଛି ନା ଅଲଗା ଆଡମିନିଷ୍ଟ୍ରେଟିଭ୍ ଇସ୍ୟୁ ରହୁଛି, ଆଉ ତାକୁ ବି ଯେତେ ଶୀଘ୍ର ହେଇପାରିବ ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଚେଷ୍ଟା କରିବା।
ନଦୀ ଉପରେ ଏହି ସେତୁ ନିର୍ମାଣ ସରିଲେ ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲା ସହିତ ଯୋଗାଯୋଗ ସହଜ ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲୋକେ ବହୁ ସୁବିଧା ପାଇପାରିବେ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।